ସିବିଏସ୍ଇର ତ ଏଠି କିଛି ରୋଲ୍ ନାହିଁ। ସିବିଏସ୍ଇ ତ କେବେ କେଉଁଠି ଲେଖିନି, ତାର କୌଣସି ୱେବସାଇଟ୍ ନାହିଁ, କିଛି ନିୟମ କାନୁନ ନାହିଁ କି ଡମି ସ୍କୁଲ ଭଳିଆ କିଛି ସ୍କୁଲ ଏକ୍ଜିଷ୍ଟ କରୁଛି ବୋଲି। ଇଭେନ୍ ଯେଉଁ ଡମି ସ୍କୁଲ ଯେଉଁ ନାଁଟା, ନନ୍ ଆଟେଣ୍ଡିଂ ସ୍କୁଲ ନାଁଟା, ସେମିତି ନାଁଟା ବି ଗୋଟେ ଏମିତି ଜଷ୍ଟ ମାର୍କେଟରେ ଏମିତି କ୍ରିଏଟ୍ ହେଇଯାଇଛି। ଓଡ଼ିଶାରେ ଆକ୍ଚୁଆଲି ଡମି ସ୍କୁଲର କନସେପ୍ଟ ନଥିଲା। ଯଦିଓ କୋଟାରେ ବୋଧେ ଲାଷ୍ଟ 10-15 ବର୍ଷ ହେଇକି ପୁରା ଜୋରସୋରରେ ଚାଲିଥିଲା, ଓଡ଼ିଶାରେ ଡମି ସ୍କୁଲର କନସେପ୍ଟ ନଥିଲା। ଏ ଡମି ସ୍କୁଲର କନସେପ୍ଟଟା ଲାଷ୍ଟ 5 ବର୍ଷ ଭିତରେ ବହୁତ ମାତ୍ରାରେ ବଢ଼ିଯାଇଛି। ମାନେ ମୋ ହିସାବରେ ଡମି ସ୍କୁଲଟା ବେଶୀ ସାଇନ୍ସ ପିଲାମାନେ ଅପ୍ଟ କରୁଛନ୍ତି। ଆଉ ଡମି ସ୍କୁଲର ଓଡ଼ିଶାର ଇୟରଲି ଷ୍ଟ୍ରେଙ୍ଗଥ ହେଲା ନିୟରଲି, ମାନେ ଭୁବନେଶ୍ୱରରେ 3500 ଖଣ୍ଡେ ପିଲା ସ୍କୁଲ ଯାଉନାହାନ୍ତି, ବିଭିନ୍ନ କୋଚିଂ ସେଣ୍ଟର, ଯେଉଁ ବଡ଼ ବଡ଼ କୋଚିଂ ସେଣ୍ଟର ଅଛି, ଯେଉଁ ସାର୍ ନାଁ ନେଲେ, ସେଠି ପଢ଼ୁଛନ୍ତି। ବଟ୍ ଏଟାରେ ଯଦି ଆମେ ଲଜିକକୁ ଦେଖିବା କି କାହିଁକି ଏ କନସେପ୍ଟଟାକୁ ଲୋକ ପ୍ରଥମ ଷ୍ଟାର୍ଟ କରିଥିଲେ, ଏଣ୍ଟ୍ରାନ୍ସର ଯେଉଁ କୋଶ୍ଚେନ୍ ଲେଭେଲ୍ ଆଉ ଯେଉଁ ବୋର୍ଡ଼ର ଲେଭେଲ୍ ଭିତରେ ଡିଫରେନ୍ସ ଅଛି। ଯେଉଁ ପିଲାମାନେ ଟିକେ ଆଗରୁ ପ୍ରିପାରେସନ୍ କରିଦେଉଛନ୍ତି, ସେମାନେ ବୋର୍ଡ଼ ଲେଭେଲ୍ ଟିଚିଂ ଯେଉଁଟା ସ୍କୁଲରେ ହେଉଛି, ସେଇଟା ତାଙ୍କୁ ଟିକେ ସହଜ ଲାଗେ, ତାଙ୍କୁ ଡୁପ୍ଲିକେସନ୍ ଲାଗେ। ତେଣୁ ସେମାନେ ଭାବନ୍ତି କ'ଣ, ଆଉ ସ୍କୁଲ ନ ଯାଇକି ଆମେ ଟିକେ ପଢ଼ିବା। ମୁଁ ନାଁ ନେଉନି, ବଟ୍ ମୁଁ ଜାଣିଛି ଏଠି ଭୁବନେଶ୍ୱରରେ କିଛି ଗୋଟେ ଦୁଇଟା ବଡ଼ ସ୍କୁଲ ଅଛନ୍ତି। ସେମାନେ ତା ଦେହରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଆଣିଥିଲେ। ସେମାନେ କହିଲେ, ତୁମେ ସ୍କୁଲ ଆସ, ସ୍କୁଲରେ ଆମେ ତୁମକୁ ଲାଇବ୍ରେରୀ ଦେଇଦେବୁ, ତୁମେ ଜାଣିଛ, ତୁମକୁ ଏକ୍ସଟ୍ରା କେୟାର ନେବୁ। ତ ପିଲାଙ୍କୁ ସେଥିରେ ବେନିଫିଟ୍ ହେଇଥିଲା, ରେଜଲ୍ଟ ବି ହେଉଥିଲା। ବଟ୍ ଏଇ ଯେଉଁ ଗୋଟେ ଦୁଇଟା କୋଚିଂ ସେଣ୍ଟର ଆସିକି ସେମାନେ ତାକୁ ଏତେ ଦୂରରେ ମାର୍କେଟିଂ କଲେ କି ନାଇଁ, ତୁମେ ଯଦି ପିଲା ଯଦି ଡମି ସ୍କୁଲକୁ ଆସିବ, ତାହେଲେ ତାର ସିବିଏସ୍ଇ ବି ହେଇଯିବ ଆଉ ଆମର ଏଣ୍ଟ୍ରାନ୍ସ ବି କ୍ଲିୟର ହେଇଯିବ। ସବୁଠୁ ଦୁଃଖ କଥା ହେଲା, ମାନେ ମୁଁ ଗୋଟିଏ ଖାଲି କୋଚିଂ ସେଣ୍ଟରରୁ କହୁଛି, ଗତ ବର୍ଷ 280 ଜଣ ପିଲା 12th କ୍ଲାସ୍ରେ ଫେଲ୍ ହେଇଥିଲେ। ଆଉ ମେଡ଼ିକାଲରେ ପ୍ରିପେୟାର କରିବାକୁ ହେଲେ, ମେଡ଼ିକାଲ ପରୀକ୍ଷା ଦେବାକୁ ହେଲେ 50% ମାର୍କସ୍ ରଖିବା ଦରକାର, ଇଞ୍ଜିନିୟରିଂ ପାରିଲେ 70-75% ମାର୍କ ରଖିବା ଦରକାର। ବେସିକ୍ ଏତିକି ନହେଲେ ଜଣେ ପରୀକ୍ଷା ଦେଇପାରିବନି। ସେମାନେ କୋଚିଂ ଦେଉଛନ୍ତି ଆଉ ସେଥିରେ ସେମାନେ ପିଲା ବେସିକ୍ସ ବି କ୍ଲିୟର କରିପାରୁନି। ତେଣୁ ଏଇ ଯେଉଁ ଡମି କନସେପ୍ଟରେ କେବଳ ମୁଁ ଯଦି କହିବି, ମାନେ ମୁଁ ଠିକ୍ ଭୁଲ କହୁନି, ଯଦି ମୁଁ ୟୁଟିଲିଟି ୱାଇଜ୍ କହିବି, 2ରୁ 3% ପିଲାଙ୍କର ବେନିଫିଟ୍ ହୁଏ ଆଉ 97-98% ପିଲା ପୁରା ବର୍ବାଦ ହୁଅନ୍ତି ଏଇ କନସେପ୍ଟ ପାଇଁ।